ଘନେଇଲା ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା। 3 ଲକ୍ଷ ନାଟୋ ସୈନିକଙ୍କୁ ହାଇଆର୍ଲ୍ଟଟ ଜାରି। ୟୁକ୍ରେନ ଯୁଦ୍ଧ ମଧ୍ୟରେ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କାକୁ ଦୃଷ୍ଟିରେ ରଖି ଉତ୍ତର ଆଟଲାଣ୍ଟିକ ଚୁକ୍ତି ସଂଗଠନ ବା ନାଟୋ ଏହାର 3 ଲକ୍ଷ ସୈନିକଙ୍କୁ ହାଇଆଲର୍ଟରେ ରହିବାକୁ କହିଛି। NATO secretary general Jens Stoltenberg ପ୍ରକାଶ କରିଛନ୍ତି ଯେ ସାମରିକ ମିଳିତ ମଞ୍ଚର ଶକ୍ତିକୁ ଏହା ସୁଦୃଢ଼ କରିବ। ସେକ୍ରେଟାରୀ ଜେନେରାଲ ଜେନ୍ସ ଷ୍ଟୋଲଟେନବର୍ଗ କହିଛନ୍ତି, ସଂଗଠନର ମୁଖ୍ୟାଳୟର ଶପଥ ଗ୍ରହଣ କରିଛନ୍ତି ଆଉ ନାଟୋର ପ୍ରତିରୋଧ ତଥା ପ୍ରତିରକ୍ଷା କ୍ଷେତ୍ରରେ ମୌଳିକ ପରିବର୍ତ୍ତନ କରାଯିବ। ସେ କହିଛନ୍ତି, ଆମେ ନାଟୋର ରେସ୍ପନ୍ସ ଦଳକୁ ନବୀକରଣ କରିବୁ। ୟୁକ୍ରେନରେ ରୁଷିଆର ଭୟାନକ ଆକ୍ରମଣ ଯୋଗୁଁ ନାଟୋ ଦେଶରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଆକ୍ରମଣର ଭୟ ସୃଷ୍ଟି କରିଛି। ଆଉ ଏହି କାରଣରୁ ନାଟୋ ବର୍ତ୍ତମାନ ରୁଷିଆ ସହିତ ଲାଗିଥିବା ବାଲ୍ଟିକ୍ ଦେଶର ଏହାର ପ୍ରତିରକ୍ଷା ବ୍ୟବସ୍ଥାକୁ ମଜବୁତ କରିବାକୁ ଯାଉଛି। ବର୍ତ୍ତମାନ ଫିନଲାଣ୍ଡ ଓ ସ୍ୱିଡେନ ମଧ୍ୟ ରୁଷିଆର ମୁକାବିଲା ପାଇଁ ନାଟୋରେ ଯୋଗଦେବାକୁ ଆବେଦନ କରିଛନ୍ତି। ଆଉ ସ୍ପେନରେ ହେବାକୁ ଥିବା ନାଟୋ ବୈଠକରେ ସ୍ପେନ ଓ ଫିନଲାଣ୍ଡ ସଦସ୍ୟତା ଉପରେ ଆଲୋଚନା କରାଯିବ। ଆଉ ଏଥିରେ ରାଷ୍ଟ୍ରପତି ଜୋ ବାଇଡେନ ଓ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ ଜନସନ ଅଂଶଗ୍ରହଣ କରିବାକୁ ଯାଉଛନ୍ତି। ନାଟୋ ସେକ୍ରେଟାରୀ ଜେନେରାଲ କହିଛନ୍ତି ଯେ ରୁଷିଆ ଆମର ସୁରକ୍ଷା, ଆମର ମୂଲ୍ୟବୋଧ ଏବଂ ନିୟମ ଭିତ୍ତିକ ଆନ୍ତର୍ଜାତିକ ଶୃଙ୍ଖଳା ପ୍ରତି ସିଧାସଳଖ ବିପଦ ସୃଷ୍ଟି କରୁଛି। ତେଣୁ ଗୋଟେ ପ୍ରକାର ବର୍ତ୍ତମାନ ନାଟୋ ହାଇଆଲର୍ଟ ଜାରି କରିଦେଲାଣି ଯେ ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା ନିଶ୍ଚିତ ଭାବରେ ଘନେଇଲାଣି।